ଆଜି ନୟାଗଡ଼ ଜିଲ୍ଲାରେ ଭର୍ଚୁଆଲ ମୋଡ୍ରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନୟାଗଡ଼ର 8ଟି ବ୍ଲକର 2,23,000 ପରିବାର ଉପକୃତ ହୋଇଛନ୍ତି। ଜିଲ୍ଲାର 1000 କୋଟି ଟଙ୍କାର ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବଙ୍କ ସହ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ସମସ୍ତ ଯୋଜନା ଓ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସହିତ ମନ୍ତ୍ରୀ ପଦ୍ମନାଭ ବେହେରା, ନବକିଶୋର ଦାସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 250 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି।
ହଁ, ଯେଉଁ ଆମେ କାର୍ଡ଼ ପାଇଲୁ, ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ କାର୍ଡ଼ ଦେଲେ, ସ୍ୱାସ୍ଥ୍ୟ କାର୍ଡ଼, ସେଟା ଆମେ ବହୁତ ଖୁସି ଅଛୁ। କାରଣ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ ଯାଇକି ତାଙ୍କର ସବୁ ଧନ ସମ୍ପତ୍ତି ସବୁ ହରାଇଲା ପରେ ବି ଜୀବନ ବଞ୍ଚେଇ ପାରୁନଥିଲେ। ବର୍ତ୍ତମାନ ଯେଉଁ ମାଆମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ସହାୟତା, ଆଉ ପୁରୁଷମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା ସହାୟତା। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଯାହା ହଉ, କେତେ କେତେ ଗୁଡ଼ାଏ ଲୋକ ମୃତ୍ୟୁ ମୁଖର ଯେଉଁ ପଡ଼ୁଥିଲେ, ସେମାନେ କିଛି ସାହାଯ୍ୟ ପାଇଲେ ନିଶ୍ଚିତ ଭାବରେ ବଞ୍ଚିଯିବେ।
ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ କରିବୁ। ମୁଁ ଆଜି ସାତଟି ପଞ୍ଚାୟତରେ ବାଣ୍ଟିବି ଏବଂ ଆସନ୍ତାକାଲି ଓଡ଼ଗାଁରେ ନଅଟି ପଞ୍ଚାୟତ ଏବଂ ଏନ୍ଏସିରେ ବାଣ୍ଟିବି। 5 ଦିନ ଭିତରେ 47 ପଞ୍ଚାୟତ, ଗୋଟେ ଏନ୍ଏସି ଆଉ ଗୋଟେ ମ୍ୟୁନିସିପାଲିଟିରେ ବାଣ୍ଟିବାର କାର୍ଯ୍ୟକ୍ରମ ରଖିଛୁ।
ନୟାଗଡ଼ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଡିଷ୍ଟ୍ରିବ୍ୟୁସନର ଏଠି ଇନଗୁରେସନ୍ ହେଲା। ଆଜି ଆମର ଏଠି 250 ବେନିଫିସିଆରିଜ୍ ଏଠି ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନଙ୍କୁ ଆମେ ଏଠି କାର୍ଡ଼ ଦେଇଦେବା। ୟା ସହିତ ଆମର ବ୍ଲକ୍ ଲେଭେଲରେ ବି ଡିଷ୍ଟ୍ରିବ୍ୟୁସନ୍ ଆଜିଠୁ ଆମର ଷ୍ଟାର୍ଟ ହେଇଯିବ। ଆମର ଟୋଟାଲ୍ 2,23,060 cards ଅଛି, ଯେଉଁଟାକି ବିଭିନ୍ନ ବେନିଫିସିଆରିଜ୍କୁ ଆଜିଠୁ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବ। ୟା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନୟାଗଡ଼ ଜିଲ୍ଲା ପାଇଁ ଇନଗୁରେଟ୍ କରିଛନ୍ତି 151 projects amounting to 85.35 crores.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।